ବାଟବଣା ହେଇଯାଇଛି କି ରାଜ୍ୟ ସରକାର ଙ୍କ ମଧୁ ବାବୁ ପେନସନ ଯୋଜନା? ନା ବଦଳିଗଲା କି ମଧୁବାବୁ ପେନସନ ଯୋଜନାର ନିୟମାବଳୀ? ନା ପ୍ରଶାସନିକ ଅଧିକାରୀମାନେ ଭୁଲିଗଲେ ନିୟମାବଳୀ? ନା ସେମାନଙ୍କ ମଧ୍ୟରେ ରହିଛି କିଛି ମଧୁଚନ୍ଦ୍ରିକା? ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଚେତୁନାହିଁ ପ୍ରଶାସନ। ନିଜର ଦୁଇ ହାତ ଟେକି ଦେଇଛନ୍ତି କି ସାଧାରଣ ଗରିବ ଲୋକଟିର ଭତ୍ତାଟିଏ କରିଦେବା ପାଇଁ? ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁନାଧରବସାଣ ଗ୍ରାମପଞ୍ଚାୟତ ଅନ୍ତର୍ଗତ ସୁନାଧରବସାଣ ଗ୍ରାମର ଘଟଣା। ରମେଶଙ୍କ ଏହି ପରିଣତ ବୟସରେ ମୁଲିଆ ଖଟି ପେଟ ପୋଷଣ କରୁଛନ୍ତି। ସେ ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଏବଂ ସ୍ଥାନୀୟ ସରପଞ୍ଚ ବୀଣାପାଣି ଦଳାଇଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଭତ୍ତାଟିଏ ହେଇପାରୁନି। ଏଥିପାଇଁ ସେ 2019 ମସିହାରୁ ହୋଇଥିବା ଜନଶୁଣାଣୀରେ ମଧ୍ୟ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଭତ୍ତାଟିଏ ପାଇପାରି ନାହାନ୍ତି। ସେଥିପାଇଁ ସେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସୁଫଳ ମିଳୁନାହିଁ। କରୋନା ମହାମାରୀ ଯୋଗୁଁ ଏବେ ସବୁ କାମଧନ୍ଦା ହରାଇଛନ୍ତି। ସେଥିପାଇଁ ରମେଶଙ୍କ ପାଇଁ ପେଟ ପୋଷଣ କରିବା ଏବଂ ବେଶ କଷ୍ଟ ସାଧ୍ୟ ହେଉଛି। ରୋଗ ଶରୀରରେ ବଞ୍ଚିବା ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏଠି ଖାଲି ପ୍ରଶ୍ନ ଉଠୁଛି, ସରକାର ଖାଲି ମାଲାମାଲ ଯୋଜନା ତିଆରି କରୁଛନ୍ତି ନା ଲୋକମାନେ ଏଥିରେ ଉପକୃତ ମଧ୍ୟ ହେଉଛନ୍ତି, ନା ସ୍ଥାନୀୟ ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଆଜି ଏ ଯୋଜନା ବାଟବଣା ହେଇଯାଇଛନ୍ତି? ଆଉ ଖାଲି ବାକି ରହିଲା ଦେଖିବାକୁ ଏ ଯୋଜନା ପୁଣି ସଜାଡ଼ି ଉଠିବ ନା ସବୁଦିନ ପାଇଁ ଶେଷ ହୋଇଯିବ।
ଆପଣଙ୍କ ନାମ ପରିଚୟ ଟିକେ ଦେବେ।
ମୋର ନାମ ରମେଶ ଦଳାଇ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧରବସାଣ ଗ୍ରାମପଞ୍ଚାୟତର ସୁନାଧରବସାଣ ଗ୍ରାମରେ ମୋର ଘର।
ଅସୁବିଧା କ'ଣ ହେଇଛି?
ମୁଁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଫର୍ମ ପକାଇଥିଲି। ତେଣୁ ମୋର ଭତ୍ତାଟି ନ ହେବାରୁ ମୁଁ ସରପଞ୍ଚକୁ 5-6 ଥର କହିଥିଲି ଏବଂ ବିଡ଼ିଓ ମହୋଦୟଙ୍କୁ ବି 7-8 ଥର କହିଛି ଏବଂ ଜନଶୁଣାଣିରେ ଆସିଥିବା କଲେକ୍ଟର ମହୋଦୟ ତାଙ୍କ ପାଖରେ ମୁଁ ଆପତ୍ତି କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କେହି ମୋର ଗୁହାରି ଶୁଣୁନାହାନ୍ତି।
ଦାବି କ'ଣ ରଖିବାକୁ ଚାହୁଁଛନ୍ତି?
ଦାବି ମୋର ହେଉଛି, ଯଦି ମୋର ଏଇ ଭତ୍ତାଟି ହେଇଯାଆନ୍ତା ତାହେଲେ ମୁଁ ଏ ରୋଗ ଶରୀରରେ କିଛି ଔଷଧପତ୍ର ଖାଇ ଉପକୃତ ହୁଅନ୍ତି।